ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ହାକ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଅଛି। ମୁଁ ହାକ ଭାଇ। ପୂର୍ବ ଭଳି ଆଜି ମୁଁ ଆପଣମାନଙ୍କୁ ଦର୍ଶନ କରାଇବା ନିମନ୍ତେ ସେହିପରି ଆମ ଗାଁ କୋଚିଳାପଦାର 2 ନମ୍ବର ୱାର୍ଡ଼ ଚାଙ୍ଗୁଆ ସାହିର ମା ସରସ୍ୱତୀ ଦେବୀଙ୍କ ଭସାଣି ମେଢ଼ କିଭଳି ଭାବରେ ସାହି ପିଲା ଏବଂ ଭାଇ ଭଉଣୀ, ମା ମାଉସୀ, ଛୋଟ ଛୋଟ କୁନି କୁନି ପିଲାମାନଙ୍କ ଠାରୁ ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ନାଚ ଗୀତରେ ମା ସରସ୍ୱତୀ ଦେବୀଙ୍କୁ ବିସର୍ଜନ କରିବା ନିମନ୍ତେ କିଭଳି ଡିଜେ ବଜାଇ ବିଦାୟ ଦେଉଛନ୍ତି, ତାକୁ ଆମେ ଦେଖିବା ଆଉ ପିଲାପିଲି ବୁଢ଼ାବୁଢ଼ୀମାନଙ୍କର ନାଚ ଗୀତକୁ ଏନ୍ଜୟ କରିବା। ତେବେ ଚାଲନ୍ତୁ ସେ ମେଢ଼ଟିକୁ ବୁଲି ଦେଖିବା।
ପିଲାମାନଙ୍କର ଏହି ଆଗ୍ରହ ଭାବକୁ ଦେଖି ପିଲାମାନଙ୍କର ବାପା ମା ମଧ୍ୟ ଏହି ଶିକ୍ଷାଦେବୀ ଜ୍ଞାନଦେବୀ ମା ସରସ୍ୱତୀଙ୍କ ପୂଜା କାର୍ଯ୍ୟରେ ଅନୁଷ୍ଠାନମାନଙ୍କରେ ଯୋଗ ଦେଇ ନିଜ ପିଲାମାନଙ୍କୁ ଉତ୍ସାହ କରିଥାନ୍ତି ଆଉ ମଝିରେ ମଝିରେ ମଧ୍ୟ ମା ସରସ୍ୱତୀଙ୍କ ଜୟଗାନ କରୁଥାନ୍ତି। ସରସ୍ୱତୀ ମା କି ଜୟ, ସରସ୍ୱତୀ ମା କି ଜୟ। ଭସାଣି ମେଢ଼ରେ ସମସ୍ତେ ସମସ୍ତଙ୍କ ସହିତ ନାଚିପାରିବେ ଏବଂ ମାଙ୍କ ବିସର୍ଜନ କରିବା ଯାଏଁ ସମସ୍ତେ ସାଙ୍ଗରେ ବାହୁଡ଼ିଯିବେ। ଖୁସି ମନରେ ସିନା ମାଙ୍କୁ ବିସର୍ଜନର ବିଦାୟ ଦେଲୁ, କିନ୍ତୁ ମାଙ୍କ ଆଶୀର୍ବାଦ ଆମ ଉପରେ ସଦାସର୍ବଦା ଅଛି, କାରଣ ଏହି ପରମ୍ପରା ତ ଏମିତି ଲାଗି ରହିଥିବ। ମା ପ୍ରତ୍ୟେକ ବର୍ଷ ଆସୁଥିବେ, ମାଙ୍କୁ ଆମେ ସ୍ୱାଗତ କରୁଥିବୁ, ମାଙ୍କୁ ବିସର୍ଜନ ବେଳେ ଡିଜେ ବଜାଇ ମାଙ୍କୁ ପୁଣି ବିଦାୟ ଦେଉଥିବୁ। କିଛି ମନ ଦୁଃଖ କରିବାର ପ୍ରଶ୍ନ ହିଁ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଆପଣ ବି ମନ ଦୁଃଖ କରନ୍ତୁ ନାହିଁ, କାହିଁକି ନା ଆଗାମୀ ବର୍ଷକୁ ପୁଣି ମା ସରସ୍ୱତୀ ଦେବୀଙ୍କୁ ସ୍ୱାଗତ କରିବା, ଏମିତି ଡିଜେ ବଜାଇ ମାଙ୍କୁ ବିସର୍ଜନ ବେଳେ ବିଦାୟ ଦେବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖୁଥାନ୍ତୁ ଆଉ ଏନ୍ଜୟ କରନ୍ତୁ।